ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ବି ଆମ ସହିତ ଗ୍ରାଉଣ୍ଡ ରିଅଲିଟି ପାଇଁ ଯୋଡ଼ି ହେଉଛନ୍ତି। ସିଧାସଳଖ ଗ୍ରାଉଣ୍ଡ ରିଅଲିଟି କ'ଣ ରହିଛି ସେଠାରେ, ତାଙ୍କ ସହିତ ସିଧାସଳଖ ସୂଚନା ଆଣିବା ତାଙ୍କଠାରୁ। ରାଧାଗୋବିନ୍ଦ, ବର୍ତ୍ତମାନ ସେଠାରେ ଆପଣ ଗ୍ରାଉଣ୍ଡ ସ୍ଥିତି କ'ଣ ଦେଖୁଛନ୍ତି? କିଭଳି ଭାବରେ ପାଣି ଜମି ରହିଛି ଅନେକ ଅଞ୍ଚଳ? ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା କଥା ଯଦି କହିବା, ଓଭରଅଲ୍ ବର୍ତ୍ତମାନ ପାଣି ଘେରରେ ରହିଛି।
ଦେଖ ଦୀପ୍ତି, ଆମେ ଯଦି ଦେଖିବା ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଯେଉଁ ବାଲେଶ୍ୱର ଜିଲ୍ଲା ରହିଛି ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ତେବେ ଯଦି ଆମେ ଦେଖିବା ଯେଉଁ ରହିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେଉଁ ବିପଦ ସଂକେତ ରହିଛି 10.36, ବର୍ତ୍ତମାନ ତାହା ବୃଦ୍ଧି ପାଉଛି ଜଳସ୍ତର, ଯାହାକି ଝାଡ଼ଖଣ୍ଡର ଯେଉଁ ଗାଲୁଡି ବ୍ୟାରେଜ ରହିଛି, ଯାହାଫଳରେ 3.5 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଛି, ସେଥିପାଇଁ କ୍ରମଶଃ ଦେଖିବା ଜଳସ୍ତର ଯଦି 10.36 ରହିଛି ବିପଦ ସଂକେତ, ଏବେ ତାହା ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 8.34 ମିଟର ପ୍ରବାହିତ ହେଉଛି, ଯାହାଫଳରେ ସୁବର୍ଣ୍ଣରେଖା ନଦୀରେ ଏକ ବଡ଼ ବନ୍ୟା ଆଶଙ୍କା କରାଯାଇଛି, ଯାହାକୁ ନେଇ ଏସ୍ଆର୍ସି ମଧ୍ୟ ସୂଚନା ଦେଇଛନ୍ତି ସମସ୍ତଙ୍କୁ, ଯାହାକି ଜିଲ୍ଲାପାଳକୁ ସତର୍କ ସୂଚନା କରାଯାଇଛି ଏବଂ ସମସ୍ତ ଯେଉଁ ବାଲିଆପାଳ ଯେଉଁ ତହସିଲଦାର ରହିଛନ୍ତି, ଜଳେଶ୍ୱର, ଭୋଗରାଇ ତହସିଲଦାରକୁ ମଧ୍ୟ, ବିଡ଼ିଓଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇ, ଯାହାକି ତଳିଆ ଅଞ୍ଚଳ ଲୋକମାନଙ୍କୁ ଆଜି ଅପରାହ୍ନ ସୁଦ୍ଧା ସ୍ଥାନାନ୍ତର କରାଯିବ, କାହିଁକିନା ଇଏ ହେଉଛି ଏକ ବଡ଼ ବନ୍ୟା ଯେଉଁ ଆଶଙ୍କା କରାଯାଇଛି, ସେଥିପାଇଁ ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗିଛି। ଯଦି ଦେଖିବା ବାଲିଆପାଳ ବ୍ଲକର ପାଖାପାଖି ଯେଉଁ ରହିଛି 15ଟି ପଞ୍ଚାୟତ, ଜଳେଶ୍ୱର ବ୍ଲକର ପାଖାପାଖି 10ଟି ପଞ୍ଚାୟତ ଏବଂ ଭୋଗରାଇ ବ୍ଲକର 30ଟି ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ହଜାର ହଜାର ହେକ୍ଟର ଧାନ ଜମି ଯଦି ପାଣି ବୁଡ଼ି ରହିବ, କିନ୍ତୁ ତଳିଆ ଅଞ୍ଚଳରେ କିଛି ଘର ମଧ୍ୟ ପ୍ରବେଶ ପାଣି କରାଯାଏ ଅନୁମାନ କରାଯାଉଛି, କାହିଁକିନା ଜଳସ୍ତର ଯେଭଳି ଭାବରେ ବୃଦ୍ଧି ପାଉଛି, ସନ୍ଧ୍ୟା ସୁଦ୍ଧା ତା ବିପଦ ସଂକେତ ଅତିକ୍ରମ ଭାବେ କରାଯିବ ଯାହା ଅନୁମାନ କରାଯାଉଛି। ସେଥିପାଇଁ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ
ବିଲକୁଲ ସମସ୍ତଙ୍କୁ ବର୍ତ୍ତମାନ ମୁତୟନ ରଖାଯାଇଛି ରାଧାଗୋବିନ୍ଦ, ଏବଂ ଆପଣ ଯେଉଁଠାରେ ଅଛନ୍ତି ଟିକେ ଦୃଶ୍ୟ ଦେଖାନ୍ତୁ ଆମକୁ, କିଭଳି ଭାବରେ ଇଏ ପୁରା ଜଳବନ୍ଦୀ ଅବସ୍ଥା ରହିଛି, କେଉଁ ସ୍ଥାନରେ ଆପଣ ଅଛନ୍ତି?
ନିଶ୍ଚିତ ଭାବରେ ମୋର ଯେଉଁ କ୍ୟାମେରା ପର୍ସନ କହିଛି ତାଙ୍କୁ ଦେଖେଇବି। ଦେଖନ୍ତୁ କିଭଳି ଭାବରେ ଜଳକା ଯେଉଁ ରହିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ସମ୍ପୂର୍ଣ୍ଣ ଭାବରେ ନଦୀର ଜଳସ୍ତର ବଢ଼ିକି ପୁରା ନଦୀ କିଭଳି, ଗତକାଲି ଜଳସ୍ତର ଏତେ ନଥିଲା, ଯେହେତୁ ଆଜି ବିପଦ ସଂକେତ କ୍ରମଶଃ ବଢ଼ିବାରେ ଲାଗିଛି, ସେଥିପାଇଁ ଜଳସ୍ତର ମଧ୍ୟ କ୍ରମଶଃ ବଢ଼ିବାରେ ଲାଗିଛି, ଯାହାକୁ ନେଇ ବାଲିଆପାଳ ବ୍ଲକ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ସନ୍ଧ୍ୟା ସୁଦ୍ଧା ଯଦି ପାଣି ମାଡ଼ି ଆସିବ ସେମାନଙ୍କର ଘର ଦ୍ୱାରା ପାଣି ପ୍ରବେଶ କରିବ। କ'ଣ କହିବେ, କେତେ ଭୟଭୀତ ଅଛନ୍ତି ଆପଣ?
ଆଜ୍ଞା, ମାନେ 2008 ମସିହାରେ ଯେଉଁ ବନ୍ୟା ହେଇଥିଲା ତା ସହିତ ଏଇଟା ହେଉଛି ମାନେ ପ୍ରଳୟଙ୍କାରୀ ବନ୍ୟା। ତେଣୁ ଏଇ ଖବର ସବୁ ଶୁଣିକି ଆମକୁ ବହୁତ ବଡ଼ ଭୟ ଲାଗୁଛି। ଆମେ ତଳିଆ ଅଞ୍ଚଳର ଲୋକ କେମିତି ସୁରକ୍ଷିତ ରହିବୁ, କେମିତି ରହିବୁ, ଆଉ ସେଇ କଥାରେ ବହୁତ ଭୟଭୀତ ଅଛୁ ଆମେ।
କେମିତି ଆପଣ କୋଉଠି ଘର ଅଛି?
ଆମ ଘର ହେଉଛି ବଢ଼ାପାଳ, ଅସ୍ତି ପଞ୍ଚାୟତର ବଢ଼ାପାଳ, ବାଲିଆପାଳ ବ୍ଲକର ବଢ଼ାପାଳ। ସେଟା ପ୍ରାୟ ନଦୀ ଘେରୁ ଭିତରେ, ନଦୀ ଗର୍ଭ ଭିତରେ ରହୁଛି। ତେଣୁ ବିଗତ ଦିନରେ ଖାନପୁର ବି ସେଇ ଜାଗାରେ ଭାସି ଯାଇଥିଲା 2008 ମସିହାରେ ପ୍ରଳୟଙ୍କାରୀ ବନ୍ୟାରେ, ଆଉ ପ୍ରବଳ କ୍ଷୟକ୍ଷତି ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଗୋରୁ, ଗାଈ, ଛେଳି ଏମାନଙ୍କୁ ନେଇକି ହେଉଛି କେମିତି ରହିବୁ, କ'ଣ କରିବୁ? ଏଇ ଯେଉଁ ଶୁଣୁଛେ ଆଜି 14ଟା ଗେଟ୍ ନା କ'ଣ ଖୋଲା ଯାଉଛି, ତେଣୁ ସେଇ 14ଟା ଗେଟ୍ରେ ଆମେ ଯଦି ଜଳ ଏମିତି ପ୍ରଳୟଙ୍କାରୀ ସୃଷ୍ଟି କରିବ, ଆମେ କେମିତି ରହିବୁ, ଭାରି ଭୟ।
ବିଲକୁଲ ନିହାତି ଭାବରେ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ନଦୀର ଜଳସ୍ତର ଆହୁରି ବଢେ ତେବେ ନିହାତି ଭାବରେ ବିପତ୍ତି ଗୋଟେ ପ୍ରକାରର ବଢିବ ଏବଂ ଦୁର୍ଦ୍ଦଶା ବଢିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଦାସ, ଜଳେଶ୍ୱର ଆମ ରିପୋର୍ଟର, ତମାମ ସୂଚନାରେ ଆମ ସହିତ ରହିଥିଲେ।